ବଲିଉଡ ଫିଲ୍ମରେ ଭଲ ଅଭିନୟ କରୁଥିଲେ, ହେଲେ କାହିଁକି ଆଉ ମିଳିଲାନି ଫିଲ୍ମ? କାହିଁକି ବାଧ୍ୟ ହୋଇ ପର୍ନ ଷ୍ଟାର ହୋଇଗଲେ ପୁନମ ପାଣ୍ଡେ? ଏବେ ବଲିଉଡର ବଡ଼ ବଡ଼ ଅଭିନେତ୍ରୀ ଆଶ୍ଚର୍ଯ୍ୟ, ପୁନମ ପାଣ୍ଡେଙ୍କ ପାଖରେ କୁଆଡ଼ୁ ଆସିଲା ଏତେ ସମ୍ପତ୍ତି? ଆପଣ ବି ଜାଣି ଆଶ୍ଚର୍ଯ୍ୟ ହେବେ, ବଲିଉଡରେ ନିଜର ଭବିଷ୍ୟତ ଭଲରେ ଗଢ଼ି ନ ପାରିଥିବା ପୁନମ ପାଣ୍ଡେ ମାସକୁ କମାଉଛନ୍ତି କୋଟି କୋଟି ଟଙ୍କା। ଗୋଟିଏ ପଟେ ପୁନମ ପାଣ୍ଡେଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ଦୁଃଖ ଦେଇଥିବା ବେଳେ ଆଜି ତାଙ୍କର ଆଉ ଗୋଟିଏ ଭିଡ଼ିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁନମ ପାଣ୍ଡେ ନିଜ ଏକ ଭିଡ଼ିଓ ସେୟାର କରି କହିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ସେ ଜୀବିତ ଅଛନ୍ତି ଏବଂ ସେ ସର୍ଭିକାଲ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇନାହିଁ। ତେବେ ଗତକାଲିଠାରୁ ପୁନମ ପାଣ୍ଡେ ଏହି ଖବରକୁ ନେଇ ଚର୍ଚ୍ଚାରେ ରହିଥିଲେ। ଅନେକ ଲୋକ ଏହି କଥାକୁ ବିଶ୍ୱାସ କରି ଦୁଃଖ ପ୍ରକାଶ ମଧ୍ୟ କରିଥିଲେ। ହେଲେ ସେ ମରିନାହାନ୍ତି, ଜୀବିତ ଅଛନ୍ତି। ଏଭଳି ପରିସ୍ଥିତିରେ ଆଜି ତାଙ୍କ ସମ୍ପତ୍ତି ଆଉ ତାଙ୍କ ରୋଜଗାର କଥା ଉଠୁଛି, ଯାହା ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପୁନମଙ୍କ ଜୀବନଶୈଳୀ କିପରି ଏବଂ ତାଙ୍କର ମୋଟ କେତେ ସମ୍ପତ୍ତି ଅଛି, ଆସନ୍ତୁ ଜାଣିବା। ତେବେ ଯାହା ଜଣାପଡ଼ିଛି, ସେ ଅଭିନୟରୁ ରୋଜଗାର କରନ୍ତି ବା ଟିଭି ଶୋ ବ୍ୟତୀତ ପୁନମ କିଛି ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି ତଳଦିନେ। ପୁନମ ଟିଭି ଓ ଚଳଚ୍ଚିତ୍ର ମାଧ୍ୟମରେ ବହୁତ ଟଙ୍କା ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ପୁନମ ପାଣ୍ଡେଙ୍କୁ ରିଆଲିଟି ଶୋ ଲକଅପ୍ ପାଇଁ ପ୍ରତି ସପ୍ତାହରେ ପ୍ରାୟ 3 ଲକ୍ଷ ଟଙ୍କା ଦିଆଯାଉଥିଲା। ଏ ଶୋର ହୋଷ୍ଟ ଥିଲେ କଙ୍ଗନା ରଣାୱତ। ଆଉ ଏମିତିକି କିଛି ସୋସିଆଲ ମିଡ଼ିଆ ଆପ୍ ମଧ୍ୟ ରହିଛି। ପୁନମ ମ୍ୟାଗାଜିନ୍ ଫଟୋସୁଟ୍ ଏବଂ ମଡେଲିଂରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ପୁନମଙ୍କର ମଧ୍ୟ ଏକ ଆପ୍ ରହିଛି, ଯେଉଁଥିରୁ ସେ ରୋଜଗାର କରନ୍ତି କୋଟି କୋଟି ଟଙ୍କା। ଏହି ଆପ୍ରେ ପୁନମଙ୍କର 32 ଲକ୍ଷରୁ ଅଧିକ ପ୍ୟାଡ୍ ଗ୍ରାହକ ରହିଛନ୍ତି, ଯେଉଁମାନେ ପଇସା ଦେଇ କଣ୍ଟେଣ୍ଟ ଦେଖୁଛନ୍ତି। ତେବେ ଏହି ଆପ୍ରୁ ସବୁଠାରୁ ଅଧିକ ରୋଜଗାର କରନ୍ତି ପୁନମ ପାଣ୍ଡେ। ରିପୋର୍ଟ ଅନୁଯାୟୀ ପୁନମ ପାଣ୍ଡେ 50 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ସେ ଭାରତର ସବୁଠାରୁ ଧନୀ ଏବଂ ପ୍ରସିଦ୍ଧ ମଡେଲ ମଧ୍ୟରୁ ଅନ୍ୟତମ। ସେ ମଡେଲିଂ ଏବଂ ବିଜ୍ଞାପନରୁ ରୋଜଗାର କରୁଛନ୍ତି ଆହୁରି ଅଧିକ ଟଙ୍କା। କାନପୁରର ବାସିନ୍ଦା ପୁନମ ପାଣ୍ଡେ ମଧ୍ୟ ଜଣେ ଟପ୍ ମଡେଲର ବୋଲି ସମସ୍ତେ ଜାଣନ୍ତି। ପୁନମ ମଡେଲିଂ ଏବଂ ବିଜ୍ଞାପନରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରନ୍ତି। ସେ ବିଳାସପୂର୍ଣ୍ଣ କାରକୁ ଖୁବ୍ ଭଲ ପାଆନ୍ତି। ତାଙ୍କ ପାଖରେ ଏକ BMW ଦାମୀ କାର୍ ରହିଛି। କେବଳ ଏତିକି ନୁହେଁ, ମୁମ୍ବାଇର ବାନ୍ଦ୍ରାରେ ତାଙ୍କର ଏକ 4 ମହଲା ଘର ମଧ୍ୟ ଅଛି। ତାଙ୍କ ଘରେ 3 ଜଣ ରୋଷେଇଆ ଅଛନ୍ତି, ଯେଉଁମାନେ ତାଙ୍କ ଖାଦ୍ୟର ଯତ୍ନ ନିଅନ୍ତି। ଏ ପୁନମ ପାଣ୍ଡେଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଆପ୍ ରହିଛି, ସେ ଆପ୍ରେ ସେ ପର୍ନ ଭିଡ଼ିଓ ଛାଡ଼ିଥାନ୍ତି, ଯାହାକୁ ଅତି ଉତ୍ସାହିତର ସହିତ ଟଙ୍କା ଦେଇ ଗ୍ରାହକମାନେ ଦେଖିଥାନ୍ତି। ଆଉ ପୁନମଙ୍କର ଗତକାଲି ମୃତ୍ୟୁ ଖବର ଆସିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି କିଛି ସବସ୍କ୍ରାଇବର ମଧ୍ୟ କମିଯାଇଥିବା ଜଣାପଡ଼ିଥିଲା। ତେବେ ଏବେ ପୁନମ ପାଣ୍ଡେ ସାମ୍ନାକୁ ଆସି କହିଛନ୍ତି ସେ ଜୀବିତ ଅଛନ୍ତି।